ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ good morning, sorry, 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 good afternoon. ଏବେ ବାଜିଲାଣି 12:30 ହେଇଗଲାଣି। ଆଉ ଏବେ ଆକ୍ଚୁଆଲି ରୋଷେଇ ବି ଚାଲିଛି। ଆଉ ଇଏ ବି ଡ୍ୟୁଟିରୁ ଜଷ୍ଟ ଆସିଲେ। ଆଉ କ୍ରିସ୍ ଏପଟେ ବୁଲାବୁଲି କରିକି ହୋମୱାର୍କ ତାର ଚାଲିଛି, ଟ୍ୟୁସନ୍ ହୋମୱାର୍କ। ଆଉ ଏବେ ରୋଷେଇରେ ଆଜି ହେଉଛି, ଆଜି ତ ଭେଜ୍ ଡେ, ତ ନର୍ମାଲି ଭାତ, ଡାଲି ଆଉ ଛତୁ ଭଜା ହେବ। ଆଉ ଗୋଟେ ଇଏ କ'ଣ ବନଉଛନ୍ତି, ଆଳୁ ଟିକି। ତ ଚାଲନ୍ତୁ ଦେଖିବା।
ଆଳୁ ଚକଟା ତ ବନାଉଛି, କାଇଁ ଦେଖୁଛ?
ଆଳୁ ଟିକି କହିଲ।
ଆଳୁ ଟିକେ।
ଏଠି ବନାଉଛି ଆଳୁ ଟିକି, ଯୋଉଟାକି ମତେ ଆସୁନି, ୟାଙ୍କୁ ଆସୁଛି।
ମତେ ବି ଆଉନି। ହଁ।
ତମକୁ ଆଉନି? କେବେ ତ ବନାଉନି ଘରେ। ଆଉ ବନା ବନା। ଆଇରେ ପଡ଼ିଛି ଚୁନଚୁନା କରିକି ରସୁଣ ନା ଅଦା ରସୁଣ ମିଶିକି ପକେଇଛ କି? ରସୁଣ, ଲଙ୍କା, ଲୁଣ ଚକୁଡ଼ି ଦେବେ। ଆଉ ପୋସ୍ତ ଆଣିଥିଲ ପରା? ଆଳୁ ଟିକି ନା ଆଳୁ ଚପ୍? ସଜେ ଏମିତି ଖାଇବ। କମନ ଟିକେ ଆଉ ହାଇ ଫ୍ଲେମ୍ ଆଉ ଏଇଠି ଦବ।
ସବୁ କରିଦେଲ?
ଦିଟା ଭିକାରୀ। ଏଇ ଚଟି ପିନ୍ଧୁ ନାଇଁ ରେ ଭିକାରୀ। ଏ ତୁ ବସ ଏଇଠି, ଭିକାରୀ ଭଳିଆ ଦେଖ। ଆଚ୍ଛା, ପାପା ଭିକାରୀ, ପାପା ଭିକାରୀ କହିଲେ କହୁଛନ୍ତି ଖରା ଦିନେ ପିନ୍ଧୁଛି, ପିନ୍ଧନ୍ତିନି। ଭିକାରୀଟା ଖାଲି ମାଛ ଖାଇ, ଅଣ୍ଡା ଖାଇ, ଦି ଜଣ ଯାକ ଖାଲି ମାଛ, ଅଣ୍ଡା, ଚିକେନ ରହିବ ତାଙ୍କ ଜୀବନଟା ଏତିକି। ତୁ ରହରେ। ହଁ, ହେଲା, ଦୂରକୁ ଗଲେ ଭିଡ଼ିଓ ହବ ନା। ଆଉ ଯା ସେପଟେ, ଯା ସେପଟେ ଯା। କାହିଁକି ଲେଖୁଛୁ? କାହିଁ ଦେଖାତି ବାନାଟା ଆଉ କେତେ ପରେ ଚିରିଯିବ।
ତମେ ଟାଣି ପଡ଼ିଯାବେ।
ଆଉ ଢିଲା ତ ଅଛି, ଆଉ ଟାଣିବାକୁ ଆଉ।
ନା।
ଆମ କ୍ରିସ୍ର ନୂଆ ବାନିଆନ ଏ କିନ୍ତୁ ଦୁଧୁ ପକେଇ ଗନ୍ଧିଆ କରିଛି। ଛି ଭିକାରୀ, ଯାଉନୁ ଭିକ ମାଗୁ, ତାଟିଆଟା ଧରି ଯା। ମତେ ମାଛ ଦିଅ, ଅଣ୍ଡା ପୋଚ ଦିଅ। କିସ କହିବ ଏମାନଙ୍କୁ? ବାହାରେ ଗୀତ ଶୁଭୁଛି, ଆମେ ଯେ ଘରେ ବସିକି ମାଛ ଖାଉଛୁ।
ତାଙ୍କ ଦେଖିଲ ଖଟା ହେଇନି।
ଅଛି ନାଇଁ।
ତମେ ଖାଉନା?
ଏଁ?
କହିଲେ।
ତମେ ଖାଅ।
ମୁଁ ତମ ଭଳିଆ ମାନଙ୍କ ଖାଉନି, ମୁଁ ଯାହା ଭାତ ସହିତ ଖାଇ। ତମ ଭଳିଆ ମୁଁ ଭିକାରୀ ଭଳିଆ ଟିକେ ଟିକେ ଆଣିକି ଖାଇନି।
ନା।
ମାଛ ଆଣିଛନ୍ତି ଦିଟା ଲୋକକୁ ଆଣିଛନ୍ତି, ଚାରି ପାଞ୍ଚ ଛଅଟା ଲୋକ ଖାଇଲେ। ସବୁ ଯାକ ଖାଅ, ନେଇକି ପଳାଅ ଡ୍ୟୁଟି ହେଲା।
ମାମା କହିକି ମାମା ଠିକ।
ବେକାରିଆ କୋଲ୍ଡ ଡ୍ରିଙ୍କ ବନେଇକି, ଲେମ୍ବୁ ପାଣି କହିକି, ସେ ଆପେଲ୍ ଜୁସ୍ ବନେଇକି ବେକାର ପିଆଉଛନ୍ତି ସମସ୍ତଙ୍କୁ ପଛରେ ପଡ଼ିକି।
ତୁ ପିଇକି ଦେଖିଲା।
ଆରେ ଆରେ, ମନା କଲି ପରା। ଏଟା କ'ଣ?
ପି ପି ପିଇକି ଦେଖେ।
ନା, ମୁଁ ପିଇବିନି।
ନାଇଁ।
ଧର ଧର ଧର।
ନାଇଁ, ପି।
କା ପିଇଲେ ଟିକେ, କେମିତି ଚାଖୁଛୁ? ଆରେ ଲେମ୍ବୁ ପାଣିଟା କାହିଁକି ଚାଖିଲେ ଭଲ ଲାଗୁଥିଲା କହୁ ହେଲା।
ଭଲ ଲାଗିଲେ ମାଗ ମାମା ତ ପିଏ। କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନା? ହଁ, ଦେଖିଲ, କିଛି କିଛି କିଛି, ହଁ, ଦେଖିଲ।
କେମିତି ଲାଗୁଛି?
କି ଡେଉଁଛି ତମେ କହୁଛ।
କେମିତି ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଖାଇକି ପିଇକି ଶୋଇକି ଉଠି ସାରିଲୁଣୁ। ଆଉ କ୍ରିସ୍ ଏବେ ଟ୍ୟୁସନ୍ ବାହାରିଛି, ଆଉ ଆମେ କ୍ରିସ୍କୁ ଯାଉଛୁ ଟ୍ୟୁସନ୍ ଛାଡ଼ିବା ପାଇଁ। ତାପରେ ଯିବୁ ମେଳାକୁ ଯିବୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା। ସେକ୍ଟର 13ରେ ଗୋଟେ ମେଳା ପଡ଼ିଛି, ତ ଦେଖନ୍ତୁ।
ତେରେ କଣ?
ଏବେ ଆମେ ମେଳାରୁ ପଳେଇ ଆସିଛୁ। ଆଉ ଆକ୍ଚୁଆଲି ମେଳାରେ ତ ସବୁବେଳେ ଯାଏ, ରାଉରକେଲାରେ ସବୁଦିନ ମେଳା ହିଁ ପଡ଼ିଥାଏ। ଆଉ ଆଜିର ଯେଉଁ ମେଳାରେ ଗୋଟେ ବଢ଼ିଆ ଜିନିଷ ମୋତେ ମିଳିଲା, ଜିନିଷ ନାହିଁ ମାନେ ଆକ୍ଚୁଆଲି ମୋତେ ଲେହେଙ୍ଗା ଗୁଡ଼ାକ ବହୁତ ବଢ଼ିଆ ମିଳିଲା, ବହୁତ ଭଲ ପ୍ରାଇସ୍ରେ ମିଳିଛି। ସେଥିପାଇଁ ମୋର ଲୋଭ ଆଉ ସମ୍ଭାଳି ହେଲାନି, ମୁଁ ଲେହେଙ୍ଗା ନେଇ ଆସିଛି। ଆଉ ଆପଣମାନେ ମୋତେ ଇନଷ୍ଟାରେ ଯିଏ ବି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଆଉ ବବିତା ମହାରଣା ମୋର ଆଇଡ଼ି ନେମ୍ ହେଉଛି ବବିତା ମହାରଣା। ଆଉ ୟୁଟ୍ୟୁବରେ ଏକେ ଫ୍ୟାମିଲି ବ୍ଲଗ୍ସ, ସେଇଟା ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ନୂଆରେ ଦେଖୁଛନ୍ତି। ମୋର ସେ ଲେହେଙ୍ଗା ସହିତ ଆଉ ପ୍ରାଇସ୍ ମେନସନ୍ ସହିତ ଆପଣଙ୍କୁ ରିଲ୍ ଆଉ ବ୍ଲଗ୍ ବି ଆସିବ ଆଗକୁ ଆଗକୁ, ଏବେ ତ ନୁହଁ। ମୁଁ ସେଇଟାକୁ ଷ୍ଟିଚ୍ କରିକି ପିନ୍ଧି ସାରେ, ତାପରେ ଆସିବ। ବହୁତ ବଢ଼ିଆ ହେଇଛି, ନର୍ମାଲି ଛୋଟ ମୋଟିଆ ଓକେଜନ୍ରେ ପିନ୍ଧିପାରିବା। ଆଉ ଏବେ ଯିବୁ ଆମେ କ୍ରିସ୍କୁ ଆଣିବା ପାଇଁ, ତ ଚାଲନ୍ତୁ। କ୍ରିସ୍, କ'ଣ ଖାଇବୁ?
ପକେଇ ଦିଅନ୍ତୁ, ଆଉ କଣ
କ'ଣ କହିଲ? ସୋ ଆଜି ଆକ୍ଚୁଆଲି ଆଜି ବହୁତ ଦିନ ପରେ ଆମ କ୍ରିସ୍ ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି, କାହିଁକିନା ତା ବାପା ନଥିଲେ ଆଣିବା ପାଇଁ। ତାର ଫେଭରେଟ୍ ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ଆଉ ସେଠି ସେଥିପାଇଁ ସେ ଦୋକାନଟାରୁ ଆମେ ସବୁବେଳେ ଆଣୁ। ହଁ, ପପକର୍ନ ବି, ଚିକେନ୍ ପପକର୍ନ ବି ଫେଭରେଟ୍। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ହିଁ ଭଲ ଲାଗିଥିବ। ଆଜି ବ୍ଲଗ୍ରେ ବହୁତ କିଛି ଥିଲା। ଛୋଟିଆ ବ୍ଲଗ୍ଟେ, ମୁଁ ଏତେ ବଡ଼ ବଡ଼ ବ୍ଲଗ୍ ବନଉନି, ଛୋଟିଆ ମୋଟିଆ ବ୍ଲଗ୍ଟେ ବନାଏ। କିନ୍ତୁ ଭାବେ କି ପୁରା ସବୁଦିନ କଭର୍ କରିବା ପାଇଁ, କିନ୍ତୁ ହୁଏନି ମୋ ଦ୍ୱାରା। ବହୁତ ହି ବିଜି ରହିଯାଏ କ୍ରିସ୍ ପଛରେ। କ୍ରିସ୍କୁ ନେବା ଆଣିବା କରୁ କରୁ ମୋ ଦିନ ପଳାଏ, ଟ୍ୟୁସନ୍, ସ୍କୁଲ। ତ ସେଇଆ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣାଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye bye.